ଶୀତଳଷଷ୍ଠୀ ଯାତ୍ରା ଲାଗି ପ୍ରାକ୍ ପ୍ରସ୍ତୁତି ପର୍ବ ତ ମୂଲ ହେଇ ସାରିଲାନ, ଆପଣମାନେ ଦେଖୁଥିବେ। କାଲକେ ଅଛି ନୃସିଂହ ନିଉତା। ତ ଆମର ସମ୍ବଲପୁରରେ ଯେତେ ଜାଗାନେ ବି ଶୀତଳଷଷ୍ଠୀ କରାଯାଏସି, ହେଲେ ନନ୍ଦପଡ଼ାନେ କରାଯାଏସି ନୃସିଂହ ନିଉତା, ବାକି ସବୁ ଜାଗାନେ ହନୁମାନ ନିଉତା କରାଯାଏସି। ତ ଏଇ ନୃସିଂହ ନିଉତା କାଁ ହେଲା ଯେ କରାଯାଏସି ଆଉ କେଭୁ ଏଇଟା କରା ହେଇ ଆସୁଛେ ଆଉ ତାର ପଛାଡ଼େ କାଣା ରହିଛେ ଇତିହାସ, ସେ ସବୁ ବାବଦେ ଜାନମା ଇ ଭିଡିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କାଲକେ ହଉଛେ ନୃସିଂହ ନିଉତା। ସମ୍ବଲପୁରରେ ଯେତେ ଜାଗାରେ ବି ଶୀତଲ୍‌ଷଷ୍ଠୀ ହେସି, ଖାଲି ନନ୍ଦପଡ଼ାନେ ହିଁ ନୃସିଂହ ନିଉତା କରାଯାଇଥିସି, ନାହେଲେ ବାକି ସବୁ ପଡ଼ାନେ ହନୁମାନ ନିଉତା କରାଯାଇଥିସି। ତ ଆପଣମାନେ ଦେଖିପାରୁଥିବେ କେନ୍ତା ନୃସିଂହ ନିଉତା ଲାଗି ସବୁ କାମ ଚାଲିଛେ। ତ ସେ ବାବଦେ ଜାନମା କି କାଁ ହେଲା ଯେ ନନ୍ଦପଡ଼ାରେ ଖାଲି ନୃସିଂହ ନିଉତା କରାଯାଇସି। ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ସୂର୍ଯ୍ୟ ନନ୍ଦ କୁମାର।
ତ ନନ୍ଦପଡ଼ାରେ ଆଜ୍ଞା ନୃସିଂହ ନିଉତାଟା ଯେନ୍ କରାଯାଇଛି, ସେଟା କାଁ ହେଲା ଯେ ବାକି ଜାଗାରେ ତ ହନୁମାନ ନିଉତା କରାଯାଇସି?
ଶିବଙ୍କର ତତ୍ତ୍ୱ ଉପରେ ମୋର ତ ବିଶେଷ ଜ୍ଞାନ ନାହିଁ, କିନ୍ତୁ ଯେନ୍ମାନେ ଆମର ପୂର୍ବ ପୁରୁଷ ପିଢ଼ି ଗୁଡ଼ାକ ଯାହା ଆମକୁ କହିଛନ୍, ଆମେ ଶୁଣିଛୁ। ବର୍ତ୍ତମାନ ମୋତେ 60 ବର୍ଷ ହେଲାନ, ମୁଇଁ ପ୍ରାୟ 50 ବର୍ଷ ଧରିକିରି ଷଷ୍ଠୀ ଇଏରେ ଜଡ଼ିତ ଅଛି। ଆଉ ଆମର ଆର୍ଟଟା ହେଉଛି ସେନୁ ହିଁ ଆସୁଛି। ଆଉ ଆର୍ଟ ସାଙ୍ଗରେ ଆପଣଙ୍କ ଧର୍ମ ଇଏଟା ବହୁତ ଜଡ଼ିତ, ପୂର୍ବରୁ ଜଡ଼ିତ। ତ ନରସିଂହ ନିଉତା ଏଥିଲାଗି କରାଯାଏସି କି ଶିବ ତ ଅନେକ ରୂପରେ ଶିବ ହିଁ ଅଛନ୍ତି, କିନ୍ତୁ ହନୁମାନ ରୂପରେ ଶିବ ତାଙ୍କର ଗୋଟେ ସେଲ୍ଫ ଇଏରେ ନାଇଁ ହେଇପାରେ। ତ ତେଣୁକରି ଆମର ପୂର୍ବ ପୁରୁଷମାନେ ଯେନ୍ମାନେ ନରସିଂହ ନଦୀରୁ ବାବୁ କହିଲେ କି ନଦୀରୁ ଓହ୍ଲେଇ ଆସୁଥିଲେ ଏଇଟା, ଆଉ ତାକୁ ଛିନା ଯାଇଛି। ଛିନିକିରି ତାପରେ ସେଇ ଉପରେ ମାନେ ବିଧିବିଧାନ ଅନୁସାରେ ନରସିଂହ ଭଗବାନ ନିଜେ ହିଁ ତାମାନେ ସ୍ୱରୂପ ନେଇକରି ଶିବ ବିବାହର ନିମନ୍ତ୍ରଣ ଦାୟିତ୍ୱଟା ତାଙ୍କୁ ଦେଲେ, ସେ ହିଁ ସବୁ ବହନ କରୁଛନ୍ତି।
ତ ଆଜ୍ଞା, ମାନେ ଏଇଟା ଆପଣ କେତେ ବର୍ଷରୁ କରି ଆସୁଛନ୍ ଏନ୍ତା?
ଏଇଟା ଦେଖନ୍ତୁ, ଏଇଟା ପରମ୍ପରାରୁ ଚଲି ଆସିଛି ଆମର ସାମାଜିକ ଇଏ। ମୋର ପରେ ମୋର ପୁଅ କରିବ ଏଇଟା ମାନେ ନାହିଁ। ଆମର ପଡ଼ାର ସୋସାଇଟିର ଯେନ୍ସି ବି ଛୁଆ ପିଢ଼ି ଦର ପିଢ଼ି ପରେ ମୋର ପରେ ଆଉ ଯଦି କିଏ ଇଣ୍ଟରେଷ୍ଟେଡ଼ ଥିବ ଛୁଆମାନେ, ସେମାନଙ୍କୁ ଆମେ ଦାୟିତ୍ୱ ଦଉ, ତୁମେ କର ଏଇଟା। ତ ସେଇଟା ଆମେ କଳାଟାକୁ ବଜାୟ ରଖୁଛୁ। ଆଜି ବିଭିନ୍ନ ପ୍ରକାର ସୁବିଧା ହେଇଗଲାଣି ବୋଲିକି ବହୁତ ପିଲାମାନେ ପାଠ ପଢ଼ିଗଲେନ, ଆଉ ଏ ଆର୍ଟ କାମକୁ ଏସବୁ ପରଦା କାମକୁ ନିଜେ ନାଇଁ କରିପାରିବା ଦ୍ୱାରା ଆମେ ପାରିଶ୍ରମ ଦେଇକରି ଅନ୍ୟମାନଙ୍କଠୁ କରଉଛୁ, ଶିଳ୍ପୀମାନଙ୍କଠୁ। କିନ୍ତୁ କେତେଟା ଏବେ ବି ଅଛି ଯେନ୍ଟାକି ଆମେମାନେ ନିଜେ କରୁଛୁ। ସେଥି ଭିତରୁ ମୋର ପୂର୍ବଜମାନେ ଅଶ୍ୱିନୀ ହୋତା ଥିଲେ, ଶିବ ବଡ଼ବଣ୍ଡା ଥିଲେ, ବିପିନ ନାୟକ ଥିଲେ, ବିଭିନ୍ନ ପ୍ରକାର ଆମର ସିନିୟର ମାନେ ଥିଲେ, ତାଙ୍କନୁ ମୁଁ ଅନୁପ୍ରାଣିତ। ଗୋଟେ ମାଷ୍ଟର ଥିଲେ କରୁଣାକର ମହାପାତ୍ର, ସେ ବି ଏସବୁ ଜିନିଷରେ ବହୁତ ତାଙ୍କର ଭଲ। ଆଗର ବୁଢ଼ାମାନେ ନିଜେ ସବୁ ଏଇଟା ନିଜେ ନିର୍ମାଣ କରୁଥିଲେ। ଆଉ ଆମେ ଯାହା ଦେଖିଛୁ, ଶିଖିଛୁ, କାଳକ୍ରମେ ନିଜ ବୟସ ଅନୁସାରେ ଏଇଟା ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କରୁଥିଲି। ଯଦି କିଛି ଅସୁବିଧା ହୁଏ, ଅନ୍ୟମାନେ କରିବେ ଆଉ।
ତ ଆଜ୍ଞା, ଏଇଟା ଯେନ୍ ଆପଣ ବନଉଛନ୍ ନୃସିଂହ ମହାପ୍ରଭୁ, ମାନେ ଏଇଟା କାଇଁଥିରେ ବନା ହେଇସି?
ଏଇ ମୂର୍ତ୍ତିଟା ମୁଁ ଶୁଣିବା ଅନୁସାରେ ଗୋଟେ ସିଙ୍ଗିଲ୍ ଗଛରେ ତିଆରି ହୁଏ। ଆଉ ଯେନ୍ ପ୍ରକାର ଆକୃତି ଅଛି ଏଇଟା ଓଡ଼ିଶୀ ଶିଳ୍ପୀର ଆକୃତି ଯାହା ଜଣାପଡ଼ୁଛି। ତ ଆମର ପୁରୀ କଟକ ସାଇଡ଼ରେ ଯେନ୍ ପ୍ରକାର ଚିତ୍ରକର ଗୁଡ଼ାକ ଅଛନ୍, ତାଙ୍କର ନିର୍ମାଣ ଏଇଟା ବୋଲିକିରି ଅନୁମାନ କରି ମୋର ମତ। ଆଉ ସେ ଅନୁସାରେ ମୁଁ ବିଭିନ୍ନ ବର୍ଷ ଏଟାକୁ ଯାହା ପଟ୍ଟଚିତ୍ର କରେ, ଏ ବର୍ଷ କିନ୍ତୁ ଭିନ୍ନ ପ୍ରକାର ତାକୁ ମୁଁ ରଙ୍ଗ ଦେଉଛି। ଆଉ ବିଶେଷ ଆନନ୍ଦ ଲାଗେ, ମାନେ ଏଇ ଚିତ୍ର କରିବା ଲାଗି ଆନନ୍ଦ ଲାଗେ। ଏଥିରେ ପାରିଶ୍ରମିକ ସାଙ୍ଗେ କିଛି ଇଏ ନାହିଁ, କିନ୍ତୁ ଭଲ କରି କାମ ହଉ, ପିଲା ଦେଖୁନ୍, ଲୋକ ଦେଖୁନ୍, ସମସ୍ତେ ଦେଖୁନ୍, ଏଇଟା ମୋର ପ୍ରୟାସ। ସେଥିଲାଗି ମୁଁ ଦିନ ରାତି 2 ଦିନରେ ଏଟାକେ କମ୍ପ୍ଲିଟ୍ କରେ।
ତ ଆଜ୍ଞା, କାଲକେ ଅଛେ ନୃସିଂହ ନିଉତା, ତ କେନ୍ତା କାଣା ହିସାବେ ମାନେ ଯେନ୍ ନୃସିଂହ ନିଉତାଟା କେନ୍ତା କରି ମୂଲ କରାହେସି, ଆରମ୍ଭରୁ ଶେଷ ତକ୍ କାଣା କାଣା କରାହେସି ସେଦିନେ?
ଦେଖନ୍ତୁ, ନରସିଂହ ଦେବତା ଦିନ ସନ୍ଧ୍ୟାରେ ଯାହା ପୂଜା ବିଧି ଅଛି, ନରସିଂହ ବିଧାନ ଅନୁସାରେ କରିବେ। ତାପରେ ପ୍ରତ୍ୟେକ ମନ୍ଦିରକୁ ଯାଇକି ଦେବ ନିମନ୍ତ୍ରଣ କରାଯାଏସି। ସେଟା ବିଶେଷ ଆମର ଯେଉଁମାନେ ପୂଜା ଦାୟିତ୍ୱରେ ଅଛନ୍, ସେମାନେ ବିଶେଷ ଭାବରେ ଏଇଟା ବର୍ଣ୍ଣିତ କରିପାରିବେ। ମୋର ତ ସେ ବିଷୟରେ ବିଶେଷ ନଲେଜ ନାହିଁ।
ଆଜିର ଭିଡିଓନେ ଆପଣମାନେ ଦେଖିପାରିଲେ ଯେ ଆଉ ଜାଣିପାରିଲେ ଯେ କେନ୍ତା କରି ମାନେ ନୃସିଂହ ନିଉତା କରାହେସି ଆଉ ଏଇଟା କରାଯିବାର କାରଣ କାଣା ରହିଛେ। ତ ଆଜିର ଭିଡିଓନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।